ସୁଭଦ୍ରା ଫର୍ମ ଦାଖଲର ନାହିଁ ଶେଷ ତାରିଖ। 17 ତାରିଖ ପରେ ରେଜିଷ୍ଟ୍ରେସନ କଲେ ବି ମିଳିବ ପ୍ରଥମ କିସ୍ତି ଟଙ୍କା। ସୁଭଦ୍ରା କଲ୍ ସେଣ୍ଟର ଉଦ୍ଘାଟନ ଅବସରରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାର୍ଡ ଫ୍ଲୁ ପ୍ରଭାବିତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍। ନିମାପଡ଼ା ଡେଲାଙ୍ଗ ଅଞ୍ଚଳରେ ବିଭିନ୍ନ ଫାର୍ମ ବୁଲିଲେ ଚାଷୀ ଏବଂ ସ୍ଥାନୀୟ ଲୋକଙ୍କ ସହିତ କଲେ ଆଲୋଚନା। ମାଲକାନଗିରି ମୋଟୁରୁ 500 କଇଁଛ ଜବତ। ସାର ଗାଡ଼ିରେ ଆନ୍ଧ୍ରରୁ ଆସୁଥିଲା ମୋଟୁ। ବାଟରେ ମାଡ଼ି ବସିଲେ ବନ ବିଭାଗର କର୍ମଚାରୀ। 2 ପିକଅପ୍ ଭ୍ୟାନ୍ ଜବତ, 4 ଗିରଫ। ଏବଂ ଆଉ ଦିନ କେଇଟା ପରେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ହାତରେ କମ୍ ସମୟ ଥିବାରୁ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ସାଲେପୁରର କିସିନାପୁର ଗାଁର କାରିଗର। ସେପଟେ ପୂଜା ପାଇଁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚଳଚଞ୍ଚଳ। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।